ମା ପୁଅଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସନ୍ଦେହ। ନିର୍ଦ୍ଦିଷ୍ଟ ଜଣେ ପୋଲିସ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ମୃତ ଶିଳ୍ପୀଙ୍କର ମାମୁଁ। ମା ପୁଅଙ୍କୁ ହତ୍ୟା କରାଯାଇଥିବା ଆଣିଲେ ସଙ୍ଗୀନ ଅଭିଯୋଗ। ସାମ୍ନାକୁ ଆସିଲା ଶିଳ୍ପୀଙ୍କର ଶେଷ ପୋଷ୍ଟ। ମୃତ୍ୟୁର 12 ଘଣ୍ଟା ପୂର୍ବରୁ ଫେସବୁକ୍ରେ କରିଥିଲେ ପୋଷ୍ଟ। "I quit" ବୋଲି ଲେଖିଥିଲେ ଶିଳ୍ପୀ ଖୁଣ୍ଟିଆ। ସକାଳୁ ମଧ୍ୟପାଟଣା ଭଡ଼ା ଘରୁ ମିଳିଥିଲା ଶିଳ୍ପୀ ଏବଂ ତାଙ୍କ ସାବତ ପୁଅର ମୃତଦେହ। ଆବାସ ଯୋଜନାରେ ନାଁ ଆସିବା ପୂର୍ବରୁ ମୁହାଁମୁହିଁ ବିଜେଡି ବିଜେପି। ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିଲେ ନବୀନ ନିବାସ ଘେରିବ ବିଜେପି। ବିଜେଡି କହିଲା, ଯୋଜନାରେ ସରକାର ଖର୍ଚ୍ଚ କରୁଛନ୍ତି 50% ଟଙ୍କା, ଲୋଗୋ ରହିଲେ ଅସୁବିଧା କେଉଁଠି, କହିଲେ ବିଧାୟକ ପ୍ରଫୁଲ୍ଲ ସାମଲ। ନେପାଳ ପୋଖରା ବିମାନ ଦୁର୍ଘଟଣା, ଉଦ୍ଧାର ହେଲେ 68 ଜଣଙ୍କର ମୃତଦେହ। ଏବେ ବି ରେସ୍କ୍ୟୁ ଅପରେସନ ଜାରି। ମୃତ 5 ଭାରତୀୟଙ୍କ ମଧ୍ୟରୁ 4 ଉତ୍ତରପ୍ରଦେଶର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆଜି ନେପାଳ ପାଳନ କରୁଛି ରାଷ୍ଟ୍ରୀୟ ଶୋକ। ଅଦରକାରୀ ପୁରୁଣା କବାଡ଼ିରେ ପେଟ୍ରୋଲ ପମ୍ପ ମେସିନ୍। ନିଜ ହାତରେ ମେସିନ୍ କରି ପେଟ୍ରୋଲ ପମ୍ପ ଚଳାଉଛନ୍ତି 23 ବର୍ଷୀୟ ଆଦିବାସୀ ଯୁବକ। ପେଟ୍ରୋଲ ପମ୍ପ ନଥିବା ସ୍ଥାନରେ ଯୋଗାଇ ଦେଉଛନ୍ତି ପେଟ୍ରୋଲ। ୟୁକ୍ରେନ୍ ଆପାର୍ଟମେଣ୍ଟ ଉପରେ ରୁଷିଆର ମିସାଇଲ ମାଡ଼। ଲଗାତାର 33ଟି କ୍ଷେପଣାସ୍ତ୍ର ମାଡ଼ କରିଛି ପୁଟିନ ବାହିନୀ। ନେପ୍ରୋ ସହରରେ 30ରୁ ଅଧିକ ମୃତ, 44 ନିଖୋଜ। ରାଷ୍ଟ୍ରପତି ଜେଲେନ୍ସ୍କି କହିଲେ, ସାଧାରଣ ଲୋକଙ୍କୁ ମାରି ଭୀରୁତାର ପରିଚୟ ଦେଉଛି ରୁଷିଆ। ବ୍ଲକ ଅନୁଦାନ ପାଣ୍ଠିଙ୍କୁ ନେଇ ଜିଲ୍ଲାପାଳ ଓ ବିଧାୟକ ମୁହାଁମୁହିଁ ହେବା ପ୍ରସଙ୍ଗ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଲେ ବଲାଙ୍ଗୀର ସରକାରୀ କର୍ମଚାରୀ। ଗତ 12 ତାରିଖରେ ଜିଲ୍ଲା ପରିଷଦ ବୈଠକ ବେଳେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ।